ନମସ୍କାର, MBC 360କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଦେଶକୁ ଖୁବ୍ ଶୀଘ୍ର ମିଳିବ ନୂଆ ଉପରାଷ୍ଟ୍ରପତି। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ଇଲେକ୍ଟୋରାଲ କଲେଜ ପ୍ରସ୍ତୁତି ଓ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ମାତ୍ରେ ବିଜ୍ଞପ୍ତି ପ୍ରକାଶ କରିବେ ଇସିଆଇ। ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ବିପୁଳ ସମ୍ପତ୍ତି ଠାବ। ଭୁବନେଶ୍ୱରରେ 3 ମହଲା କୋଠା ସହ 1.5 ଏକର ଜମିର ଫାର୍ମ ହାଉସ୍ ଠାବ। 200 ଗ୍ରାମ ସୁନା ସହ ଗୋଟିଏ ଦେଶୀ ବନ୍ଧୁକ ମଧ୍ୟ ଜବତ। ବିଭିନ୍ନ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କ ସହ ତାରିଣୀ ପୀଠ ବିକାଶ ସମ୍ପର୍କରେ କଲେ ଆଲୋଚନା। ସ୍ଥାନ ପାଇଲା ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପ। ଏକାମ୍ର ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ପ୍ରସଙ୍ଗ। 59 ଏକର ଅଞ୍ଚଳରେ ଘଟଗାଁ ତାରିଣୀ ମନ୍ଦିରର ବିକାଶ ପାଇଁ ନିଷ୍ପତ୍ତି। ଆଜି ଜାତୀୟ ପ୍ରସାରଣ ଦିବସ। ଆଜି ବି ଲୋକଙ୍କ ଭିତରେ ରହିଛି ରେଡିଓର ଆଦର। ଏକଦା ଖବର ଓ ମନୋରଞ୍ଜନର ବଡ଼ ମାଧ୍ୟମ ଥିଲା ରେଡିଓ। ଐତିହାସିକ ଦିନକୁ ମନେ ପକାଇବା ପାଇଁ ପାଳନ ହେଉଛି ଜାତୀୟ ପ୍ରସାରଣ ଦିବସ। ଭାରତ ପାଇଁ କର ବା ମର ପରିସ୍ଥିତି। ଆଣ୍ଡରସନ ତେନ୍ଦୁଲକର ଶୃଙ୍ଖଳାର ମହତ୍ୱପୂର୍ଣ୍ଣ ଚତୁର୍ଥ ମୁକାବିଲା ମାଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମରେ ଆରମ୍ଭ। ଟସ୍ ଜିତି ଇଂଲଣ୍ଡର ପ୍ରଥମେ ବ୍ୟାଟିଂ। ଦେଶକୁ ଖୁବ୍ ଶୀଘ୍ର ମିଳିବେ ନୂଆ ଉପରାଷ୍ଟ୍ର। ଆସିବା ଖବର ଭିତରକୁ। ମହାକାଶ କ୍ଷେତ୍ରରେ ଭାରତ ଆଉ ପାଦେ ଆଗେଇବାକୁ ଯାଉଛି। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଯାତ୍ରା ପରେ ଭାରତ 13,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏକ ସାଟେଲାଇଟ୍ ଉତ୍କ୍ଷେପଣ କରିବାକୁ ଯାଉଛି। ଏହି ଉପଗ୍ରହର ଓଜନ 2400 କିଲୋଗ୍ରାମ ଏବଂ ଏହା 12 ଦିନରେ ସମ୍ପୂର୍ଣ୍ଣ ପୃଥିବୀକୁ ପରିକ୍ରମା କରିପାରିବ। ଶ୍ରୀହରିକୋଟା ଉତ୍କ୍ଷେପଣ କେନ୍ଦ୍ରରୁ 2025 ଜୁଲାଇ 30 ତାରିଖରେ ଏହି ସାଟେଲାଇଟ୍କୁ ଲଞ୍ଚ କରାଯିବ। ଏହି ସ୍ପେସ୍ ମିଶନକୁ ନିସାର ନାମ ଦିଆଯାଇଛି। ନିସାର 1 ସେଣ୍ଟିମିଟର ସଠିକତା ସହିତ ପୃଥିବୀର ସମସ୍ତ ଗତିବିଧିର ତଥ୍ୟ ପ୍ରଦାନ କରିବ। ଏହା ଭାରତ ଓ ଆମେରିକାର ଏକ ମିଳିତ ମିଶନ। ଦାବି କରାଯାଉଛି ଯେ ଏହି ଉପଗ୍ରହ ପୃଥିବୀ ଉପରେ ନଜର ରଖିବା ପ୍ରଣାଳୀରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଆଜି ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘଟଗାଁ ମା ତାରିଣୀ ପୀଠ, ଯାଜପୁର ମା ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଏକାମ୍ର କ୍ଷେତ୍ର ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରୁ ଜଣାଯାଇଛି ଯେ ଘଟଗାଁ ମା ତାରିଣୀ ମନ୍ଦିରର ବିକାଶ କାର୍ଯ୍ୟ 59 ଏକର ପରିମିତ ଅଞ୍ଚଳରେ 4ଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରାଯାଉଛି। 2.5 ବର୍ଷ ମଧ୍ୟରେ ଏହି ଉନ୍ନତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ଘଟଗାଁ ମା ତାରିଣୀଙ୍କ ପୀଠରେ 200 ଶଯ୍ୟା ବିଶିଷ୍ଟ ଏକ ଯାତ୍ରୀନିବାସ, 300 ସିଟ୍ ବିଶିଷ୍ଟ ବ୍ୟାଖ୍ୟାନ କେନ୍ଦ୍ର, ନଡ଼ିଆ ଗୋଦାମ, 500 ସିଟ୍ ବିଶିଷ୍ଟ ପ୍ରସାଦ ସେବନ ଗୃହ, ଫୁଡ୍ ପ୍ଲାଜା, ପାର୍କିଂ ସୁବିଧା, ମାର୍କେଟ କମ୍ପ୍ଲେକ୍ସ, ଡ୍ରେନେଜ୍ ସିଷ୍ଟମ, ପୁଷ୍କରିଣୀ ଏବଂ ରାସ୍ତା ଉନ୍ନତିକରଣ କାର୍ଯ୍ୟ ଇତ୍ୟାଦି ରହିଛି। ମନ୍ଦିର କମିଟି ସହିତ ଆଲୋଚନା କରି ଏସବୁ ଉନ୍ନତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ସେହିଭଳି ପ୍ରସିଦ୍ଧ ଶକ୍ତିପୀଠ ଯାଜପୁରର ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ 4ଟି ପର୍ଯ୍ୟାୟରେ ଆରମ୍ଭ ହୋଇଛି। ଏଥିରେ ମନ୍ଦିର ପରିସର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ମନ୍ଦିର ଚତୁଃପାର୍ଶ୍ୱ ବିକାଶ, ବିରଜା ହାଟ ସ୍ଥାପନ, ବ୍ରହ୍ମକୁଣ୍ଡର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ, ବ୍ୟାଖ୍ୟାନ କେନ୍ଦ୍ର, ଧର୍ମଶାଳା, ହାତୀ ପୋଖରୀ ପୁନରୁଦ୍ଧାର ଏବଂ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରିବା ପାଇଁ କାର୍ଯ୍ୟ ଅନ୍ତର୍ଭୁକ୍ତ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର କୂଟନୀତି ସବୁବେଳେ ରାଷ୍ଟ୍ର ପ୍ରଥମ ନୀତି ଉପରେ ଗୁରୁତ୍ୱ ଦେଇଆସୁଛି। ଉଭୟ ଅନ୍ତର୍ଜାତୀୟ ମଞ୍ଚ ଏବଂ ଘରୋଇ କ୍ଷେତ୍ରରେ ଭାରତକୁ ଏହାର ସୁଫଳ ମିଳୁଛି। ନିକଟରେ ମାଳଦ୍ୱୀପ ଏବଂ ଶ୍ରୀଲଙ୍କା ସହ ଭାରତର ସମ୍ପର୍କକୁ ନେଇ ପରିବର୍ତ୍ତିତ ଘଟଣାକ୍ରମରେ ଏହାର ଲାଭ ଦେଖିବାକୁ ମିଳିଛି। 2 ବର୍ଷ ପୂର୍ବେ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ମୁକ୍ତ ଭାବେ ଇଣ୍ଡିଆ ଆଉଟ୍ ନୀତି ନେଇ ମାଳଦ୍ୱୀପରେ କ୍ଷମତାକୁ ଆସିଥିଲେ। ସେତେବେଳେ ଗଣମାଧ୍ୟମ ସମ୍ପାଦକୀୟଗୁଡ଼ିକ ଭାରତର ମାଳଦ୍ୱୀପ ନୀତିକୁ ନେଇ ପ୍ରଶ୍ନ ଉଠାଇବା ସହ ଏହାର ପରିସମାପ୍ତି ହୋଇଛି ବୋଲି ଲେଖିଥିଲେ। ଏହା ଭାରତ ପାଇଁ ଧକ୍କା ବୋଲି କେତେକ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏଭଳି ପରିସ୍ଥିତିରେ ଭାରତ ସବୁଠୁ ଉପଯୁକ୍ତ ପଦକ୍ଷେପ ନେଇ ସଂଯମତା ଅବଲମ୍ବନ କରିଥିଲା। ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ନ କରି ନୀରବ ଏବଂ ସ୍ଥିର ରହିଥିଲା। ଭାରତ ଜବାବୀ ପଦକ୍ଷେପ ଗ୍ରହଣ କରିବ ବୋଲି ସମସ୍ତେ ଭାବୁଥିବା ସମୟରେ ଏହାର ବିପରୀତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ବିଶ୍ୱ ନେତା ଭାବେ ରାଷ୍ଟ୍ରପତି ମୁଇଜୁଙ୍କୁ ନିର୍ବାଚନ ସଫଳତା ପାଇଁ ଶୁଭକାମନା ଜଣାଇଥିଲେ। ସମୟକ୍ରମେ ଏହି ସମ୍ପର୍କ ଅଧିକ ସୁଦୃଢ଼ ହୋଇଥିଲା। ଚଳିତ ସପ୍ତାହରେ ପ୍ରଥମ ବିଦେଶୀ ନେତା ଭାବେ ପ୍ରଧାନମନ୍ତ୍ରୀ ମୋଦି ମାଳଦ୍ୱୀପ ଗସ୍ତରେ ଯାଉଛନ୍ତି। ରାଷ୍ଟ୍ରପତି ମୁଇଜୁଙ୍କ ନିମନ୍ତ୍ରଣ କ୍ରମେ ସେ ମାଳଦ୍ୱୀପର 60ତମ ସ୍ୱାଧୀନତା ଦିବସ ସମାରୋହରେ ସମ୍ମାନିତ ଅତିଥି ଭାବେ ଅଂଶଗ୍ରହଣ କରିବେ। ଇଣ୍ଡିଆ ଆଉଟ୍ ସ୍ଲୋଗାନ ଦିଆଯାଇଥିବା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ପରିବର୍ତ୍ତିତ ସମ୍ପର୍କର ଏହା ଏକ ବଡ଼ ଉଦାହରଣ।
ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ଦୁଇଟି ଓଆଇଏସ୍ଏଫ୍ ବା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବାଟାଲିୟନ। ଏହାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା 3 ଓ 4 ନମ୍ବର ଓଆଇଏସ୍ଏଫ୍ ବାଟାଲିୟନ ଭାବେ ନାମିତ ହେବ। ଏହି ଦୁଇଟି ବାଟାଲିୟନରେ 1944ଟି ପଦବୀ ସୃଷ୍ଟି ହେବ। Commandant, deputy commandant, assistant commandant, sub inspector ଭଳି ପଦବୀରେ ନିଯୁକ୍ତି ମିଳିବ। ଦୁଇଟି ଓଆଇଏସ୍ଏଫ୍ ବାଟାଲିୟନ ପ୍ରତିଷ୍ଠା ନେଇ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରି ପଦକ୍ଷେପ ନେଉଛନ୍ତି। ତେଣୁ ଶିଳ୍ପ ପ୍ରତିଷ୍ଠାନ ଓ ବାଣିଜ୍ୟିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ସୁରକ୍ଷା ଜରୁରୀ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମାଝୀ ଆହୁରି ଦୁଇଟି ବାଟାଲିୟନ ଗଠନକୁ ମଞ୍ଜୁରୀ ଦେଇଛନ୍ତି। ରାଜ୍ୟରେ ଖୋଲିବ ଆଉ 56ଟି ସିଭିଲ୍ କୋର୍ଟ। ରାଜ୍ୟ ଆଇନ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ପୁରୀ, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ 56ଟି ନୂଆ କୋର୍ଟ ଖୋଲିବ। ଏହାସହ 840ଟି ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ଚିଠିରେ ଉଲ୍ଲେଖ ରହିଛି। ମୟୂରଭଞ୍ଜରେ ସର୍ବାଧିକ 13ଟି କୋର୍ଟ ସ୍ଥାପନ ହେବ। ମୋଟ 13ଟି ଜିଲ୍ଲାରେ ସ୍ଥାପନ ହେବ ନୂଆ ସିଭିଲ୍ କୋର୍ଟ। 2022ରେ କେନ୍ଦ୍ରମନ୍ତ୍ରୀଙ୍କ ତଥ୍ୟ ଅନୁଯାୟୀ ଓଡ଼ିଶାରେ ମୋଟ 700 କୋର୍ଟ ରହିଛି। ଏଥିରେ ସିଭିଲ୍ ଓ କ୍ରିମିନାଲ କୋର୍ଟ ମଧ୍ୟ ସାମିଲ ରହିଛି। ଏହା ସତ୍ତ୍ୱେ ରାଜ୍ୟରେ 15 ଲକ୍ଷରୁ ଅଧିକ ମାମଲା ବିଚାରାଧୀନ ରହିଥିଲା। ଠିକ୍ ସେହିପରି ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ଦୁଇଟି ଲେଖାଏଁ ନୂଆ କୋର୍ଟ ସ୍ଥାପନ କରାଯିବ। 23 ଜିଲ୍ଲାରେ ନୂଆ କୋର୍ଟ ସ୍ଥାପନ ହେବା ଫଳରେ ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି କୁହାଯାଉଛି। ରାଜଭବନ ଇତିହାସରେ ପ୍ରଥମ ରାଜ୍ୟପାଳଙ୍କ ସଚିବ ଭାବେ ବରିଷ୍ଠ ଆଇଏଏସ୍ ଅଧିକାରୀ ରୂପା ରୋଶନ ସାହୁଙ୍କୁ ନିଯୁକ୍ତି ମିଳିଛି। ରୂପା ରୋଶନ ଓଡ଼ିଶା ରାଜଭବନ ଇତିହାସରେ ପ୍ରଥମ ମହିଳା ସଚିବ। ଗତକାଲି ଆଇଏଏସ୍ ସଚିବ ଓ ଜିଲ୍ଲାପାଳ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଯାଇଛି। ବର୍ତ୍ତମାନର ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଏନ୍ବିଏସ୍ ରାଜପୁତଙ୍କୁ ସରକାରୀ ଉଦ୍ୟୋଗ ବିଭାଗକୁ ବଦଳି କରାଯାଇଛି। ସେ ଓଏସ୍ଆର୍ଟିସିର ସିଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱରେ ରହିଥିବା ବେଳେ ବ୍ରହ୍ମପୁର ଆରଡିସି ରୂପା ରୋଶନ ସାହୁଙ୍କୁ ରାଜ୍ୟପାଳଙ୍କ ସଚିବ ଭାବେ ନିଯୁକ୍ତି ମିଳିଛି। ଭିଜିଲାନ୍ସ ଜାଲରେ ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରିଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବିଏମ୍ସି ଅଫିସ୍ ସମେତ ଭୁବନେଶ୍ୱର ଘରେ ଚଢ଼ାଉ ଜାରି ରହିଛି। ଏହାସହ ଭୁବନେଶ୍ୱର, ଖୋର୍ଦ୍ଧା ଓ ରାୟଗଡ଼ ସହ ବଡ଼ଗଡ଼ ବ୍ରିଟ୍ କଲୋନୀରେ ଥିବା ଘରେ ମଧ୍ୟ ଚାଲିଛି ଚଢ଼ାଉ। ଭୁବନେଶ୍ୱର ଭିଜିଲାନ୍ସ ସ୍ୱତନ୍ତ୍ର ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ ଜଗନ୍ନାଥ ପଟ୍ଟନାୟକଙ୍କର ଚାରିଟି ସ୍ଥାନରେ ଏକକାଳୀନ ଚଢ଼ାଉ ବଳବତ୍ତର ରହିଛି। ଭିଜିଲାନ୍ସର 6 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଏହି ଚଢ଼ାଉ କାର୍ଯ୍ୟ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ବିଏମ୍ସି କାର୍ଯ୍ୟନିର୍ବାହୀ ଜଗନ୍ନାଥ ପଟ୍ଟନାୟକଙ୍କ ଚାରିଟି ସ୍ଥାନରେ ଓଡ଼ିଶା ଭିଜିଲାନ୍ସ ବିଭାଗ ରେଡ୍ କରୁଥିବା ବେଳେ ଆଜି ଗୁଣୁପୁରସ୍ଥିତ ଧୋବା ସାହି ଓ ଜଙ୍ଗମ ସାହିରେ ଥିବା ପୈତୃକ ଘରେ ଭିଜିଲାନ୍ସ ବିଭାଗର ଏକ ଟିମ୍ ଚଢ଼ାଉ କରି ଫେରିଯାଇଛି। ଏହି ଚଢ଼ାଉରେ 3 ଜଣ ଭିଜିଲାନ୍ସ ଇନ୍ସପେକ୍ଟର, 2 ଜଣ ଏସ୍ଆଇ, 2 ଜଣ କନଷ୍ଟେବଳ ସାମିଲ ହୋଇଥିଲେ। ଭିଜିଲାନ୍ସ ବିଭାଗ ଗୁଣୁପୁର ଚଢ଼ାଉ ସମୟରେ ବିଶେଷ କିଛି ପାଇନଥିବା ବେଳେ କେବଳ ଜମିଜମା ସମ୍ପର୍କିତ ନଥିପତ୍ରକୁ ଯାଞ୍ଚ କରିବା ସହ ପୈତୃକ ଘରକୁ ଆକଳନ କରିଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଶା ପରବର୍ତ୍ତୀ ଖବରକୁ। ବଳଙ୍ଗା ନାବାଳିକାକୁ ପୋଡ଼ି ହତ୍ୟା ଉଦ୍ୟମ ଘଟଣାକୁ 5 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ତେବେ ଆଜି ସନ୍ଦେହ ଘେରରେ ବଳଙ୍ଗା ପୀଡ଼ିତାଙ୍କ ଘର ନିକଟବର୍ତ୍ତୀ 3 ଜଣଙ୍କୁ ଉଠାଇ ଆଣିଛି ପୋଲିସ। ପଚରା ଉଚରା ଜାରି ରଖିଛି। 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବଳଙ୍ଗାରେ ତଦନ୍ତ କରୁଛନ୍ତି। ଅନ୍ୟପଟେ ଦିଲ୍ଲୀ ଏମ୍ସ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି ପରିବାର ଲୋକେ। ତେବେ ପୀଡ଼ିତା ଏବେ ବି ଆଇସିୟୁରେ ରହିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ସୂଚନା ରହିଛି। 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କୁ ଦେଖା କରିବାକୁ ଦିଲ୍ଲୀ ଏମ୍ସ ଯିବେ ବୋଲି ପୀଡ଼ିତାଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ସେପଟେ ନିମାପଡ଼ା ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସ ପୀଡ଼ିତାଙ୍କୁ ଭେଟିବାକୁ ଯାଇଛନ୍ତି ବୋଲି ମଧ୍ୟ ସୂଚନା ରହିଛି। ବାଲେଶ୍ୱର ଏଫ୍ଏମ୍ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଦଶାହ ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକାଠି ହୋଇ ଆଜି ପୂଜାର୍ଚ୍ଚନା କରିଛନ୍ତି। ଏଥିସହିତ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଶୋକସଭା କରିଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀ କହିଛନ୍ତି ଯେ ଆଗକୁ କାହା ସହ ଏଭଳି ନ ଘଟୁ ଏବଂ ଛାତ୍ରଛାତ୍ରୀ ନିଜେ ନିଜର ଭଲମନ୍ଦ ଓ ସୁରକ୍ଷା ନେଇ ସଚେତନ ହୁଅନ୍ତୁ।
ଆମର ଜଣେ ଭଉଣୀ ଯେ ବାଲେଶ୍ୱର କେସ୍ରେ ହେଇଥିଲା, ସମସ୍ତେ ଜାଣିଛନ୍ତି। ଆମେ ତାଙ୍କର ଆଜି ଦଶ, ତ ତାଙ୍କ ଦଶରେ ଯେହେତୁ ସବୁ ବହୁତ ଅଲଗା ଅଲଗା ଜଣ ଅଲଗା ଅଲଗା ମେଥଡ଼ରେ କରୁଛନ୍ତି, ତାଙ୍କ ଦୁଃଖ ପ୍ରକାଶ କରୁଛନ୍ତି କି କ୍ୟାଣ୍ଡେଲ୍ ମାର୍ଚ୍ଚ କରୁଛନ୍ତି କି କିଛି କରୁଛନ୍ତି। ଆମେ ଏଇ ପୂଜାଟାକୁ ଆପଣେଇଛୁ, ଏଇ ଜିନିଷଟାକୁ ଆମେ ପୂଜା କରୁଛୁ ତାଙ୍କ ଦଶରେ, ତାଙ୍କ ଆତ୍ମା ଶାନ୍ତି ପାଇଁ।
ବର୍ତ୍ତମାନ ଯେଉଁ ଆମର ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଘଟଣା ଚାଲିଛି କି ସୌମ୍ୟାଶ୍ରୀ ବିଶି, ଆମର ଯେଉଁ ବଡ଼ ଦିଦି ହେବେ, ସିଏ ଆଜିକୁ 10 ଦିନ ହେବ ସେ ବହୁତ ମୃତ୍ୟୁ ସହିତ ଲଢ଼ିକି ନିଜ ଜୀବନ ହାରି ଦେଇଛନ୍ତି। ତ ତାଙ୍କ ପାଇଁ ଆମେ ଗୋଟେ ଛୋଟିଆ ସ୍ମୃତି ସଭାଟେ ରଖିଛୁ। ହନୁମାନ ଚାଳିଶା କରିବୁ, ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଆମେ ରେଭେନ୍ସା ଛାତ୍ରଛାତ୍ରୀ ସମସ୍ତେ ମିଶି ଏ ଛୋଟ ପଦକ୍ଷେପଟେ ନେଇଛୁ।
ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି ଜାତୀୟ ପ୍ରସାରଣ ଦିବସ। 1927 ମସିହାଠାରୁ ଆଜିର ଦିନକୁ ଜାତୀୟ ବ୍ରଡକାଷ୍ଟିଂ ଦିବସ ଭାବେ ପାଳନ କରାଯାଉଅଛି। ପ୍ରତିବର୍ଷ ଜୁଲାଇ 23ରେ ପାଳିତ ହୋଇଆସୁଛି ଜାତୀୟ ପ୍ରସାରଣ ଦିବସ। 1927 ମସିହାର ଆଜିର ଦିନରେ ଦେଶର ପ୍ରଥମ ରେଡିଓ ପ୍ରସାରଣ ହୋଇଥିଲା। ଏହି ଐତିହାସିକ ଦିନକୁ ମନେ ପକାଇବା ପାଇଁ ଆଜି ଆମେ ପାଳନ କରୁଛନ୍ତି ଜାତୀୟ ପ୍ରସାରଣ ଦିବସ।
ସମୟ ସହ କାଳକ୍ରମେ ଆସିଛି ଅନେକ ପରିବର୍ତ୍ତନ, ହେଲେ ରେଡିଓ ବଜାୟ ରଖିଛି ତାର ସ୍ୱତନ୍ତ୍ର ସ୍ଥାନ। ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ରେଡିଓ କଥା, ଯାହାର ନାଁ ଆଜିକାର ଯୁବପିଢ଼ି ଶୁଣିଲେ ହସି ଉଠନ୍ତି, ଆଉ କେହି କେହି କହିଦିଅନ୍ତି, ହେ, ତାର ଆଉ କଣ ଯୁଗ ଅଛି? ରେଡିଓ ଆଜି ଆମ ଆଖି ଆଗରେ ବୁଢ଼ା ଜେଜେବାପା ସଦୃଶ। ହେଲେ ଖବର ପ୍ରସାରଣ କ୍ଷେତ୍ରରେ ରେଡିଓ ଯେତେ ପୁରୁଣା ହେଲେ ବି ତାର ସମକକ୍ଷ କେହି ହୋଇପାରିବେ ନାହିଁ। ଦିନ ଥିଲା ଆମୋଦ ପ୍ରମୋଦ କିମ୍ବା ମନୋରଞ୍ଜନର ସବୁଠାରୁ ବଡ଼ ମାଧ୍ୟମ ଥିଲା ରେଡିଓ। ଦୁନିଆ ସାରାର ଟିକନିକ ଖବର ଆମେ ରେଡିଓରେ ଶୁଣିପାରୁଥିଲୁ। ଆଜି ଖବର ପ୍ରସାରଣର ଅନେକ ମାଧ୍ୟମ ଆମ ହାତ ପାହାନ୍ତାରେ, ତଥାପି ରେଡିଓ ପ୍ରେମୀଙ୍କ କ୍ରେଜ୍ ଆଜି ବି ନିଜର ସ୍ୱତନ୍ତ୍ରତା ବଜାୟ ରଖିଛି, ଯାହାର ମଜା କୌଣସି ଟେଲିଭିଜନ କିମ୍ବା ମୋବାଇଲ ମଧ୍ୟ ଦେଇପାରିବ ନାହିଁ। ବ୍ରଡକାଷ୍ଟ ଠାରୁ ଗୋଟିଏ ପାଦ ଆଗରେ ଇଣ୍ଟରନେଟ୍ ଲୋକଙ୍କ ନିକଟତର ହେବାର ମାଧ୍ୟମ ଥିବାବେଳେ ଏଆଇର ସୁଯୋଗକୁ ଲୋକେ ଆପଣେଇବା ଆରମ୍ଭ କଲେଣି।
ପ୍ରକୃତରେ ଭାରତରେ ଏବେ ଏଇ କିଛି ବର୍ଷ ହେଲା ବିଶେଷ ଭାବେ ରେଡ଼ିଓ ଦିବସ, ଆନ୍ତର୍ଜାତୀୟ ପ୍ରସାରଣ ଦିବସ, ଭାରତୀୟ ପ୍ରସାରଣ ଦିବସ, ଏମିତି ବିଭିନ୍ନ ଦିବସ ପାଳନ କରାଯାଉଛି। ତାର ପ୍ରଥମ ବା ଆଭିମୁଖ୍ୟ ଯଦି ଆମେ ନେବା ଏଇ ପ୍ରସାରଣ ଦିବସର, ଯେତେବେଳେ ଭାରତରେ ବିଭିନ୍ନ ରୂପରେ ଆକାଶବାଣୀ ବା ଦୂରଦର୍ଶନ ତ ପରବର୍ତ୍ତୀ ସଂସ୍କରଣ ଏବଂ ବର୍ତ୍ତମାନ ଆସିଗଲାଣି ଆପଣଙ୍କର ବିଭିନ୍ନ ଚ୍ୟାନେଲ, ସାଟେଲାଇଟ୍ ପରେ ପରେ web media, digital media, social media platform ପଳେଇ ଆସିଲାଣି।
80 ମସିହା କତିରୁ ରେଡ଼ିଓ ଇଏ କରୁଛି, 73 ମସିହାରୁ। ସେତେବେଳେ ଶୁଣେ ସମ୍ବାଦଟାକୁ ମୁଁ ବିଶେଷ ଶୁଣେ, ଭଜନ 6ଟା ଖଣ୍ଡେ ଶୁଣିମି ସକାଳେ, ଯେଉଁ ଭଜନ ଇଏ ହେବ ଶୁଣିବି। ଆଗରୁ ତ ରାତି ସେ ସାରା ନଥିଲା କିଛି ବ୍ୟବସ୍ଥା, ବିବିଧ ଭାରତୀ ନଥିଲା, ବିବିଧ ଭାରତୀ ତାପରେ ସବୁ ଷ୍ଟାର୍ଟ ହେଲା। ଏଇଭଳି ଇଏରେ ମୁଁ ବହୁତ ଜିନିଷ ରେଡ଼ିଓରୁ ମୁଁ ବହୁତ ଜିନିଷ ଶୁଣେ। ମୁଁ ବେଶୀ ଫରେନ୍ ଜିନିଷ ଶୁଣେ ଯେ ଭାରତ ଆମେ ରୁଷିଆ କତିରୁ ଅମକେଇ ଜିନିଷ ଆଣୁଛି, ପରଚେଜ୍ କରୁଛି, ଟ୍ୟାଙ୍କ ଆଣୁଛି, ଇଏ ଆଣୁଛି, ସବୁ ଇଏ କରୁଛି, ସାହାଯ୍ୟ ଇଏ କରୁଛି। ଦେଖିଲେ ଯେ ଆମେରିକା ଆଉ ରଷିଆ ଭିତରେ କି ପ୍ରତିଦ୍ୱନ୍ଦିତା, ଭାରତକୁ ଜିନିଷ ଦେବେ ବୋଲି।
ଆଜି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଡିଓ ମାଧ୍ୟମରେ ହିଁ ନିଜ ମନ୍ କି ବାତ୍ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଯାହାକୁ କୋଟି କୋଟି ଭାରତୀୟ ମନଧ୍ୟାନ ଦେଇ ଶୁଣିଥାନ୍ତି। ଦିନ ଥିଲା ସକାଳ ଆଉ ସନ୍ଧ୍ୟାରେ ରେଡିଓରୁ ଖବର ଶୁଣିବା ପାଇଁ ଲୋକେ ଅନାଇ ବସୁଥିଲେ। ଖାଲି ଖବର ନୁହେଁ, ଏହି ରେଡିଓ ମାଧ୍ୟମରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଲୋକେ ଶୁଣିବାକୁ ପାଉଥିଲେ। ଏହି ରେଡିଓ ମାଧ୍ୟମରେ ଅନେକ କଳାକାର ମଧ୍ୟ ନିଜର ଖ୍ୟାତି ଅର୍ଜନ କରିଛନ୍ତି।
ଆଜି ହେଉଛି ଜାତୀୟ ପ୍ରସାରଣ ଦିବସ। 1927 ମସିହାରେ ଆମର ପ୍ରଥମ ପ୍ରସାରଣ ହେଇଥିଲା। ସେବେଠାରୁ ଆମେ ସେଇ ଜାତୀୟ ପ୍ରସାରଣ ଦିବସକୁ, ସେଇ ଦିନଟିକୁ ପାଳନ କରି ଆସୁଛୁ। ଭାରତରେ ସେବେଠାରୁ ଆମର ରେଡ଼ିଓର ଯେଉଁ ପ୍ରସାରଣ ଆରମ୍ଭ ହେଇଥିଲା।
At the outset, on behalf of Akashvani Cuttack, on this very precious day, the Indian Broadcasting Day, I would like to extend my warm greetings to all the listeners across India in general and all the loyal listeners of Akashvani Cuttack in particular.
ଦିନ ଥିଲା ରେଡିଓ ଖୋଲିବା ମାତ୍ରେ ଶୁଣିବାକୁ ମିଳୁଥିଲା, "ନମସ୍କାର, ମୁଁ ଖବର ପଢୁଛି ଉପେନ୍ଦ୍ର କୁମାର ପାହାଡ଼ ସିଂ", ଯିଏକି ଆଜି ଆରପାରିରେ ଅଛନ୍ତି, କିନ୍ତୁ ତାଙ୍କର ସ୍ମୃତି ଚିରଦିନ ପାଇଁ ଅମର ରହିଯାଇଛି। ଏହି ରେଡିଓ ପାଇଁ ଆଜି ସେ ଅଗଣିତ ଲୋକଙ୍କ ହୃଦୟରେ ନିଜ ଛାପ ଛାଡ଼ି ଦେଇ ଯାଇଛନ୍ତି। ଭୁବନେଶ୍ୱରରୁ ଦୁର୍ଗା ମାଧବ ଭଲାଙ୍କ ସହ ବ୍ରହ୍ମପୁର ରାଧାଶ୍ୟାମ ଆଚାର୍ଯ୍ୟ ଓ କଟକରୁ ଜିତେନ୍ଦ୍ର ପ୍ରସାଦ ସେଠୀଙ୍କ ରିପୋର୍ଟ, ଏମବିଏସ୍ ଟିଭି।
ସୁନ୍ଦରଗଡ଼ ବୀରମିତ୍ରପୁରରେ ଫୁଟିଲା ଗୁଳି। ସ୍ପଷ୍ଟ ଦିବାଲୋକରେ କାର୍ ଉପରକୁ ଗୁଳିଚାଳନା କଲେ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଲେ କାର୍ ଚାଳକ। ବୀରମିତ୍ରପୁର ତହସିଲ ଅଫିସ ସମ୍ମୁଖରେ ଏହି ଗୁଳିମାଡ଼ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୋଟିଏ କାର୍ ଉପରକୁ ଗୋଟିଏ ରାଉଣ୍ଡ ଗୁଳି ମାଡ଼ କରିଥିଲେ। ଗୁଳିଟି କାର୍ର କାଚରେ ବାଜିଥିଲା। କାର୍ ଭିତରେ ଥିବା ବ୍ୟକ୍ତି ସୁରକ୍ଷିତ ଥିବା ଜଣାପଡ଼ିଛି। ରାଉରକେଲା ଅଞ୍ଚଳର ଜଣେ ବ୍ୟବସାୟୀ ଉତ୍ତମ ଘୋଷଙ୍କୁ ଟାର୍ଗେଟ କରି ଏହି ଗୁଳିମାଡ଼ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଉତ୍ତମ ଘୋଷ ଜମିଜମା ବ୍ୟବସାୟ କରୁଥିବାରୁ ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସହରର ସବୁ ରାସ୍ତାକୁ ବ୍ଲକ୍ କରି ପୋଲିସ ତଦନ୍ତ ଚଳାଇଛି। ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ ପକ୍ଷରୁ ଶ୍ରମିକଙ୍କ ନାମରେ ଏସ୍ଏସ୍ ମାର୍ଟରେ ଆକାଉଣ୍ଟ ଖୋଲି ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ନେଇ ପୁଇନ୍ତଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳାମାନେ। ଏମ୍ଏମ୍ ମାର୍ଟ ଜରିଆରେ ଶ୍ରମିକଙ୍କୁ ସୁଲଭ ଓ ରିହାତି ଦରରେ ଖାଉଟି ସାମଗ୍ରୀ ଯୋଗାଇ ଦେବାକୁ କୁହାଯାଇଥିଲା। ସଂସ୍ଥା ପକ୍ଷରୁ ପୁଇନ୍ତଳା ବ୍ଲକର ବିଭିନ୍ନ ଗାଁ ଶ୍ରମିକମାନଙ୍କଠାରୁ 250 ଟଙ୍କା ଲେଖାଏଁ ସଂଗ୍ରହ କରି ଆକାଉଣ୍ଟ ଖୋଲାଯାଇଥିଲା। ଖାତାଧାରୀଙ୍କୁ 25ରୁ 50% ରିହାତି ଖାଉଟି ସାମଗ୍ରୀ ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ହେଲେ ସମ୍ପୃକ୍ତ ସଂସ୍ଥା ଶ୍ରମିକଙ୍କ ଆକାଉଣ୍ଟ ଖୋଲିବା ବାବଦକୁ 4,69,750 ଟଙ୍କା ଲୁଟି ଫେରାର ହୋଇଥିବା ବବି ଜେନା ନାମକ ଜଣେ କର୍ମଚାରୀ ଅଭିଯୋଗ କରିଛନ୍ତି।
ବିଏମ୍ ଥିଲେ, ଡିଷ୍ଟ୍ରିକ୍ଟ ଇନଚାର୍ଜ ଥିଲେ, ତାର ଉପରେ ଥିଲେ ଏନସିଓ, ତାପରେ ସିଓ ବି ଥିଲେ, ତାପରେ ନ୍ୟାସନାଲ ସିଓ ଥିଲେ, ବହୁତ ବରିଷ୍ଠ ଅଧିକାରୀ ଥିଲେ ସେମାନେ। ତାଙ୍କର ଥ୍ରୁରେ ଆମେ କାମ କରୁଥିଲୁ। ଆମର ତ କାହାର ସାଙ୍ଗେ କିଛି ଚିହ୍ନା ନି ଥାଇ, ସେମାନେ ଆମର କିଏ ନାହିଁ ସେ ବି। ତା ସେମାନେ ଆମର ଗାଁକେ ଆସିଲେ, ବୁଝାଇଲେ, ଏନ୍ତା ସେନ୍ତା ଆମେ ଏଇଟା ଓଡ଼ିଶା।
ଆମେ କାଗଜପତ୍ର କିଛି ନାଇଁ ଦେଖି। ଇ କଥା ମୁଁ ତାଙ୍କୁ ବାରମ୍ବାର ବି କହିଛେଁ, ପ୍ରହ୍ଲାଦ ଆଜ୍ଞାକେ, ହୃଷିକେଶ ଆଜ୍ଞାକେ ଆଉ ଆମର ପଞ୍ଚାନନ ଆଜ୍ଞାକେ ବି କହିଛେଁ, ସାର୍, ଆମେ ଏନ୍ତା ଠକେଇର ବାରମ୍ବାର ହଉଛୁ ଆଉ ଆପଣମାନେ ଟିକେ ଆମକେ ସାହାଯ୍ୟ କରୁନ୍ ବୋଲି କହିଛୁ ଆମେ। କିନ୍ତୁ ସେମାନେ ବୋଲେ ଆମେ ବି କୌଣସି କାଗଜପତ୍ର ଆମେ ନାଇଁ ଦେଖି। ଇଥିର ମେନ୍ ହଉଛନ୍ ଆମର ପ୍ରଧାନ ଆଜ୍ଞା, ଶ୍ୟାମଲାଲ ପ୍ରଧାନ। ସେ ହଉଛନ୍ ଭୁବନେଶ୍ୱର ପାଇକମାଲର, ସେ ରହୁଛନ୍ ଭୁବନେଶ୍ୱର, ତାଙ୍କର ଅଫିସ, ହେଡ୍ ଅଫିସ। ଆମର ଇନ ଯେନ୍ ଅଫିସ ଥିଲା ତେଲିଗୋଟପଡ଼ାରେ ଅଫିସ ଇହାଦେ।
କଟକ ଜିଲ୍ଲାର ଅଧାରୁ ଅଧିକ କଲେଜ କର୍ମଚାରୀଙ୍କ ଦରମା ବନ୍ଦ। ଆଇସିସି ରିପୋର୍ଟ ନ ଦେବାରୁ ସେମାନଙ୍କ ଉପରେ ଗ୍ରହଣ କରାଯାଇଛି ଏହି ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। ଆଇସିସି ରିପୋର୍ଟ ନ ଦେବା ପର୍ଯ୍ୟନ୍ତ ଦରମା ମିଳିବ ନାହିଁ ବୋଲି ବିଧିବଦ୍ଧ ଭାବେ ଚିଠି କରିଛି କଟକ ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ମୋଟ ଥିବା 210ଟି ମହାବିଦ୍ୟାଳୟ ରହିଛି। ଏଫ୍ଏମ୍ କଲେଜ ଘଟଣା ପରେ ଉଚ୍ଚଶିକ୍ଷା ବିଭାଗ ପ୍ରତିଟି କଲେଜରେ ଆଇସିସି ଗଠନ କରିବା ଏବଂ ଏହାକୁ 100% କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାର ତାଗିଦ କରିଥିଲେ। ଏହି କ୍ରମରେ କଟକ ଜିଲ୍ଲାରେ ଥିବା କଲେଜର ଅଧ୍ୟକ୍ଷଙ୍କୁ ଆଇସିସି ସମ୍ପର୍କିତ ରିପୋର୍ଟ ମଗାଯାଇଥିଲା। କିନ୍ତୁ କେବଳ ମାହାଙ୍ଗାର ଗୋଟିଏ ମହିଳା କଲେଜକୁ ବାଦ୍ ଦେଲେ ଅନ୍ୟ 210ଟି କଲେଜ ଆଇସିସି ଗଠନ ନେଇ କୌଣସି ଉତ୍ତର ଦେଇନଥିଲେ। ଫଳରେ ରିପୋର୍ଟ ଦାଖଲ ନ ହେବା ପର୍ଯ୍ୟନ୍ତ ଜିଲ୍ଲାରେ ଥିବା 209ଟି କଲେଜର ଅଧ୍ୟକ୍ଷଙ୍କ ସହ କଲେଜର ସମସ୍ତ କର୍ମଚାରୀଙ୍କ ଦରମା ବନ୍ଦ ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। କେବଳ ଦରମା ବନ୍ଦ ନୁହେଁ, ବରଂ 48 ଘଣ୍ଟା ମଧ୍ୟରେ ରିପୋର୍ଟ ଦାଖଲ ନ କଲେ ଅଧ୍ୟକ୍ଷଙ୍କୁ ନିଲମ୍ବିତ କରାଯିବ ବୋଲି ଚେତାବନୀ କରିଛି ପ୍ରଶାସନ।
ଆମର ସେମିତି କିଛି କମ୍ପ୍ଲେନ୍ ନାହିଁ। ଯାହା ବି ଛୋଟ ଛୋଟ କମ୍ପ୍ଲେନ୍ ଆଗରୁ ଥିଲା, ଏଇଟା ସବୁ ଆମର ସତ। ଆମର ତ ଏଇଟା ଆଗରୁ ବି ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଗୋଟେ କଲେଜ ମାନଙ୍କରେ ଅଛି। ଏବେ ସେଟାକୁ ଚେଞ୍ଜ ହେଇକି ଆଇସିସି କମ୍ପ୍ଲେଣ୍ଟ ସେଲ୍ ହେଇଛି। ଆମର ସେଇ ଅନୁସାରେ ଯେଉଁ ନୂଆ ଗାଇଡ଼ଲାଇନ୍ 13 ପୋସୋ ଆକ୍ଟ 2013 ଅନୁସାରେ ଆଇସିସି ଫର୍ମେସନ୍ ହେଇଛି। ସେମିତି କିଛି କମ୍ପ୍ଲେନ୍ ନାହିଁ। ଆମେ ସେଟା ରିପୋର୍ଟଟା ବି ଏଠି ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସକୁ ପଠାଇ ଦେଇଛୁ।
କ'ଣ ମ୍ୟାଡ଼ାମ, ଆଇସିସି କମିଟି ରିପୋର୍ଟକୁ ନେଇକି ଜିଲ୍ଲା ପ୍ରଶାସନ ବହୁତ ଦୃଢ଼ ଆଭିମୁଖ୍ୟ ପୋଷଣ କରିଛି। କ'ଣ ସାର୍ ନିର୍ଦ୍ଦେଶ ରହିଛି ଏବଂ ସ୍ଥିତି ସାର୍?
ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ କଲେଜ ପ୍ରିନ୍ସିପାଲମାନଙ୍କୁ ମଗା ହେଇଥିଲା। ଜିଲ୍ଲାପାଳଙ୍କ ଚିଠି 15 ଦିନ ପୂର୍ବରୁ ଆମେ ଦେଇଥିଲୁ ଯେ ସବୁ ପ୍ରିନ୍ସିପାଲ ମାନେ ତାଙ୍କର କଲେଜ ଲେଭେଲରେ ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଯେଉଁ ଫର୍ମେସନ୍ ହେଇଥିବ ଯାହା, ତା ଉପରେ ସବିଶେଷ ବିବରଣୀ ମାଗିଥିଲୁ ଆମେ।
ନବରଙ୍ଗପୁର ଜିଲ୍ଲା ରାଇଘର ନର୍ସିଂ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରୁ ଭୁବନେଶ୍ୱର ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଆଜି ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁରରୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ପୀଡ଼ିତାଙ୍କ ସହ ତାଙ୍କ ପରିବାର ଓ ଡାକ୍ତରୀ ଦଳ ଯାଇଛନ୍ତି। ଆଜି ସକାଳଠାରୁ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ସୁପର ସ୍ପେଶାଲିଷ୍ଟ ମେଡିକାଲର ଆବଶ୍ୟକତା ଥିବା ଯୋଗୁଁ ଭୁବନେଶ୍ୱର ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ଯୋଗୁଁ ଏମ୍ସକୁ ସ୍ଥାନାନ୍ତର କରିବା ପାଇଁ ଦାବି କରି କଂଗ୍ରେସ ଦଳ ପକ୍ଷରୁ କିଛି ସମୟ ଆଇସିୟୁ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସୂଚନା ଅନୁଯାୟୀ, ଏକତରଫା ପ୍ରେମ ଯୋଗୁଁ ପୀଡ଼ିତାଙ୍କୁ ଭଲ ପାଉଥିବା ସତ୍ୟଜିତ ବିଚ୍ ବଜାରରେ ମାଡ଼ ମାରିବା ସହ ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁଙ୍କ କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏଥିରେ ପୀଡ଼ିତା ଅପମାନ ଓ ଲୋକଲଜ୍ଜା ସହି ନପାରି ଗତ ଜୁଲାଇ 17 ତାରିଖରେ ଘାସମରା ବିଷ ଖାଇ ଆତ୍ମହତ୍ୟାର ପ୍ରୟାସ କରିଥିଲେ।
ଅଗଷ୍ଟ 1 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଛିରେ ନନୀ। ଚଳଚ୍ଚିତ୍ରର ପ୍ରମୁଖ ଚରିତ୍ରରେ ଶିବାନୀ, ଶୈଳେନ୍ଦ୍ର ଓ ଦୀପନୀତ ଦାସ ମହାପାତ୍ରଙ୍କୁ ଦର୍ଶକ ଦେଖିବାକୁ ପାଇବେ। ଏକ ତାଜା ଓ ଗଭୀର ଭାବନାତ୍ମକ ପ୍ରେମ କାହାଣୀ ଆଧାରିତ ଏ ଚଳଚ୍ଚିତ୍ରର ନିର୍ମାଣ କରିଛନ୍ତି ସାମ୍ପ୍ରତିକ ଓଡ଼ିଆ ଚଳଚ୍ଚିତ୍ର ଜଗତର ସର୍ବାଧିକ ସଫଳ ପ୍ରଯୋଜକ ସୀତାରାମ ଅଗ୍ରୱାଲ। ସୀତାରାମ ଅଗ୍ରୱାଲ ଓ ସାର୍ଥକ ମ୍ୟୁଜିକ୍ ନିବେଦିତ ତଥା ସିଦ୍ଧାର୍ଥ ମୁଭିଜ୍ ପ୍ରଯୋଜିତ ଏହା ଏକ ମ୍ୟୁଜିକାଲ ଲଭ୍ ଷ୍ଟୋରି ବା ସଙ୍ଗୀତ ଭିତ୍ତିକ ପ୍ରେମ କାହାଣୀ, ଯାହା ନିରୀହ ପ୍ରେମ, ଗ୍ରାମ୍ୟ ବାସ୍ତବତା ଓ ହୃଦୟ ବିଦାରକ ନାଟକୀୟତାକୁ ଏକତ୍ର କରି ରଖିଛି। ବଳିଷ୍ଠ କାହାଣୀ ଓ ସାହସିକ ଚିତ୍ରଣ ଲାଗି ଆରମ୍ଭରୁ ହିଁ ଚର୍ଚ୍ଚାରେ ରହିଆସିଛି ଏହି ଚଳଚ୍ଚିତ୍ର। ଏ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି। କାର୍ଯ୍ୟନିର୍ବାହୀ ପ୍ରଯୋଜକର ଗୁରୁ ଦାୟିତ୍ୱ ତୁଲାଇଛନ୍ତି ଯୁବ ନିର୍ମାତା ଓ ନିର୍ମାତ୍ରୀ ଯୋଡ଼ି ସିଦ୍ଧାର୍ଥ ତମନ୍ନା ଅଗ୍ରୱାଲ। ସଂଳାପ ରଚନା କରିଛନ୍ତି ସୁଶାନ୍ତ ମଣି ଓ ହିରେନ କୁମାର।
ସମସ୍ତଙ୍କୁ ମୋର ନମସ୍କାର।
ଡିଓପିରେ ଅଛନ୍ତି କୁହୁ ମଲ୍ଲ, କୋରିଓଗ୍ରାଫି କରିଛନ୍ତି ସୁମନ୍ତ ମଣି। ଛିରେ ନନି ଛି ଗୀତଟି ଯେଭଳି ସାରା ବିଶ୍ୱର ଲୋକଙ୍କ ଦ୍ୱାରା ଆଦୃତ ହୋଇଛି, ସିନେମାଟି ମଧ୍ୟ ସେଭଳି ଆଦୃତି ଲାଭ କରିବ ବୋଲି ଆଶା କରାଯାଉଛି।
ସମସ୍ତଙ୍କୁ ମୋର ନମସ୍କାର। ଆଉ ବହୁତ ବହୁତ ଭଲ ଲାଗୁଛି ଯେ ଦର୍ଶକମାନଙ୍କର ଏତେ ଭଲ ପାଇବା ମିଳୁଛି ଓଡ଼ିଆ ଫିଲ୍ମସ୍ ମାନଙ୍କୁ ଏବଂ ପୁଣି ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ନେଇକି ସିଦ୍ଧାର୍ଥ ବ୍ୟାନରରେ, ସୁଶାନ୍ତ ମଣି ସାର୍ଙ୍କ ଡିରେକ୍ସନରେ, ସୀତା ସାର୍ ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ ସିନେମାଟି ତିଆରି ହେଇଛି ଛିରେ ନନି। ଏବଂ ବହୁତ ହିଟ୍ ହେଇଥିଲା ଗୀତଟି, କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ, ସାରା ବିଶ୍ୱରେ ଭାଇରାଲ ହେଇଥିଲା ଗୀତଟି। ତେଣୁ ସୀତା ସାର୍ଙ୍କୁ ବହୁତ ଭଲ ଭାବରେ ଜଣା ଯେ କେମିତି ପ୍ରମୋସନ।
ଶ୍ରାବଣ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଶ୍ରୀବିଗ୍ରହମାନଙ୍କ ଚିତାଲାଗି ନୀତି ଅନୁଷ୍ଠିତ ହେବ। ଏହି ଅବସରରେ ଆସନ୍ତାକାଲି ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ଅପରାହ୍ନ 2ଟା 30ଟାରୁ ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଚିତାଲାଗି ଅମାବାସ୍ୟା ବା ଚିତା ଉଆଁସ ଓଡ଼ିଶାରେ ପାଳିତ ଏକ ଗଣପର୍ବ। ଏହା ଶ୍ରାବଣ ମାସର ଅମାବାସ୍ୟା ତିଥିରେ ପାଳିତ ହୋଇଥାଏ। ଏହି ଦିନ ଶ୍ରୀମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଚିତାଲାଗି ହୋଇଥାଏ। ନୀତିଦିନିଆ ପୂଜା ଓ ଧୂପ ଶେଷ ହେବା ପରେ ଦଇତାପତିମାନେ ତିନି ଠାକୁରଙ୍କ ଲଲାଟରେ ଚିତା ଲାଗି କରିଥାନ୍ତି। ଭାରତ ପାଇଁ କର ବା ମର ପରିସ୍ଥିତି। ଆଣ୍ଡରସନ ତେନ୍ଦୁଲକର ଶୃଙ୍ଖଳାର ମହତ୍ତ୍ୱପୂର୍ଣ୍ଣ ଚତୁର୍ଥ ମୁକାବିଲା ମାଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି। ମ୍ୟାଚ୍ରେ ଇଂଲଣ୍ଡ ଦଳ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଛି। ଭାରତୀୟ ଦଳ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଛି। ତେବେ ମାଞ୍ଚେଷ୍ଟର ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆର ଖେଳାଳିଙ୍କ ଆହତ ସମସ୍ୟା ଲାଗି ରହିଛି। ତେଣୁ ଏହି ମ୍ୟାଚ୍ରେ ଭାରତ 3 ପରିବର୍ତ୍ତନ ସହ ମଇଦାନକୁ ଓହ୍ଲାଇଛି। ନମ୍ବର 3ରେ ବ୍ୟାଟିଂ କରୁଥିବା କରୁଣ ନାୟରଙ୍କୁ ବାଦ୍ ଦିଆଯାଇ ସାଇ ସୁଦର୍ଶନଙ୍କୁ ସୁଯୋଗ ଦିଆଯାଇଥିବା ବେଳେ ଆହତ ହୋଇ ସିରିଜଙ୍କ ବଦଳରେ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡୀଙ୍କ ସ୍ଥାନରେ ଶାର୍ଦ୍ଦୁଲ ଠାକୁରଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିଛି। ସେହିପରି ଆହତ ଯୋଗୁଁ ଚତୁର୍ଥ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି ଆକାଶଦୀପ। ଆଉ ଟେଷ୍ଟରେ ପଦାର୍ପଣ କରିବାର ସୁଯୋଗ ପାଇଛନ୍ତି ଅଂଶୁଲ କମ୍ବୋଜ। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଆଜିଠୁ 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ାରେ ପ୍ରବଳ ବର୍ଷା ହୋଇପାରେ। ଗୁରୁବାର ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳରେ ପ୍ରବଳ ବର୍ଷା ହୋଇପାରେ। 25, 26, 27 ଓ 28 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସମୟ ସରିଛି। MBC 360କୁ ଏଇଠି ରଖୁଛୁ। ନମସ୍କାର।